ମୁଁ ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା, Professor and Head of the Department, Immunology ଆଉ ରିମାଟୋଲୋଜି ବିଭାଗ, ସମ୍ ହସ୍ପିଟାଲ। ଯଦି ଆମେ ଆଲୋଚନା କରିବା କମନ୍ ଲକ୍ଷଣ କ'ଣ ଯେ ଗୋଟିଏ ରୋଗୀ କେତେବେଳେ ଭାବିବ ତାକୁ କରୋନା ସଂକ୍ରମିତ ହୋଇଛି କି ନାହିଁ। ପର୍ଟିକୁଲାରଲି ଯେତେବେଳେ ଏବେ ପାଣ୍ଡେମିକ୍ ଚାଲିଛି, ବର୍ତ୍ତମାନ ଯେତେବେଳେ ସଂକ୍ରମଣ ଚାଲିଛି ବିଶ୍ୱସାରା, ଏଇ ଟାଇମ୍ରେ ଯଦି ଆପଣଙ୍କୁ ଜ୍ୱର ହେଉଛି ବା କାଶ ହେଉଛି ବା ଆପଣଙ୍କୁ ନିଶ୍ୱାସ ନେବାରେ କଷ୍ଟ ଅନୁଭୂତ ହେଉଛି, ଆପଣଙ୍କୁ ଫ୍ୟାଟିଗ୍ ଲାଗୁଛି ବା ବହୁତ କ୍ଳାନ୍ତ ଲାଗୁଛି, କିଛି ଆପଣ କାମ ନ କଲେ ବି ଆପଣଙ୍କୁ କିଛି କାମ କରିବାକୁ ଇଚ୍ଛା ହେଉନି, କ୍ଳାନ୍ତ ଲାଗୁଛି। ବେଳେବେଳେ ଦେଖାଯାଇଛି ଏଥିରେ ଆପଣଙ୍କର ଯେଉଁ ଘ୍ରାଣ ଶକ୍ତି ବି ହ୍ରାସ ପାଏ। ତେଣୁ ଆନୋସ୍ମିଆ ଆମେ ଯେଉଁଟା କହୁଛୁ ବା ଘ୍ରାଣ ଶକ୍ତି ହ୍ରାସ ବି ଏହାର ଗୋଟେ ଇୟର୍ଲି ସିମ୍ପଟମ୍ସ ହେଇପାରେ। ତେଣୁ ଏଇଭଳିଆ ସିମ୍ପଟମ୍ସ ଦେଖାଗଲେ ଆମେ ପର୍ଟିକୁଲାରଲି ଆପଣ ଯଦି କଣ୍ଟାକ୍ଟ ହିଷ୍ଟ୍ରି ଅଛି ବା ଯଦି ଆପଣଙ୍କ ଆଖପାଖରେ କେହି କରୋନା ରୋଗ ସଂକ୍ରମିତ ଆପଣଙ୍କ ସଂସ୍ପର୍ଶରେ ଆସିଛନ୍ତି, ତାହେଲେ ଆପଣ ଏଇ କରୋନା ଟେଷ୍ଟ କରିବା କଥା, ଆପଣ କରୋନା ରୋଗକୁ ସସ୍ପେକ୍ଟ କରିବା କଥା।